ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକର ମଧୁପୁର ଗଡ ପଞ୍ଚାୟତର ବରଡ଼ା ଛକ ଗଳିପୋଲ ପାଲଟିଛି ମରଣଯନ୍ତା। ବାରମ୍ବାର ନ୍ୟୁଜ୍ ପ୍ରସାରଣ ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ରେଲୱେ ଡିପାର୍ଟମେଣ୍ଟ। ଏଥିନେଇ ଆଜି ଜେକେ ଟ୍ରଷ୍ଟର ସମ୍ପାଦକ ଏବଂ ମଧୁପୁର ଗଡ଼ର ସଭାପତି ଜଗଦୀଶ ଜେନାପଣି ସ୍ୱର ଉଠାଇଛନ୍ତି। ଏଠି ଗୋଟେ କଥା ଉଠୁଛି ଯେ ଏହି ଗଳି ପୋଲରେ ପ୍ରାୟ 4ରୁ 5 ଖଣ୍ଡ ଗାଁର ଲୋକେ ନିର୍ଭରଶୀଳ ହେଉଥିଲା ବେଳେ ଏ ରାସ୍ତା ଉପରେ କିନ୍ତୁ ଏଥିନେଇ ଅନେକ ଥର ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ପରେ ବି କେମିତି ଦୃଷ୍ଟି ପଡ଼ୁନି ରେଲୱେ ଡିପାର୍ଟମେଣ୍ଟର। ଏଥିନେଇ ଆଗରୁ ମଧ୍ୟ ପିଣ୍ଟୁ ସାହୁ ଏକ ଟ୍ୱିଟ୍ ମାଧ୍ୟମରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ଶେଷକୁ ଫଳ ଶୂନ। ଆଜି ଏନେଇ ଜଗଦୀଶ ଜେନାମଣି ମତ ରଖିଛନ୍ତି, ଯଦି ଏ ରୋଡ ଆଗକୁ କାମ ନ କରାଯାଏ ତେବେ ଆଗକୁ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି।
ସେଟା ଆପଣ ଦେଲେ।
ମୋ ନାଁ ଜଗଦୀଶ ଜେନାମଣି। ମୁଁ ମଧୁପୁର ଗଡ଼ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଆଉ ଆମ ଜେକେ ଟ୍ରଷ୍ଟର ସଭାପତି। କ'ଣ କହିବି, ରାସ୍ତା ନା ପଞ୍ଚାୟତର ନା ଆରଡିର ନା ରେଲୱେର, କାହାର କିଛି କହୁନାହାନ୍ତି। ଏ ରାସ୍ତା ହେଉଛି ରେଲୱେର। ରେଲୱେ ବାଲା ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ଜନସାଧାରଣ ଏ ବାଟେ ଯିବାକୁ ବହୁତ ଅସୁବିଧା ହେଉଛି। ଏ 10-15ଟା ପଞ୍ଚାୟତ ନିର୍ଭର କରୁଛି ଏ ଜାରକା ଯିବାକୁ, ବ୍ଲକ କନେକ୍ସନ୍ ଏ ରାସ୍ତାର ଅଛି। ଏଣୁ କିଛି ନ କରି ଆମେ ସ୍ଥିର କରିଛୁ, ରାସ୍ତା କାମ ଯଦି ନ ହୁଏ ଆମେ ଜେକେ ଟ୍ରଷ୍ଟ ତରଫରୁ ଡିଆର୍ଏମ୍କୁ ଜଣେଇ ଆମେ ଷ୍ଟେସନରେ ରେଳ କରିବୁ। ନା, ଆମେ ନ ଜଣେଇନୁ, କିନ୍ତୁ ତାଙ୍କର ବିବେକ ରହିବା ଦରକାର ଯେ ରାସ୍ତା ଖରାପ ବୋଲି। ବାରମ୍ବାର ଏ ନ୍ୟୁଜ୍ ହେଉଛି, ଲୋକ ନ୍ୟୁଜ୍ କରୁଛନ୍ତି। ଏଇ ନ୍ୟୁଜ୍ରେ ଗାଡ଼ି ମଟର ଆସୁଛନ୍ତି, ଦେଖ କେମିତି ଆସୁଛନ୍ତି ଗାଡ଼ି ମଟର ଆସୁଛନ୍ତି ସବୁ, ଗାଡ଼ି ମଟର ଯାଇପାରୁନାହାନ୍ତି।
ମୋ ପରିଚୟ ହେଉଛି, ମୁଁ ଚଣ୍ଡିଖୋଲର ଗୋଟେ ଡ୍ରାଇଭର। ଏଠି ଗାଡ଼ି ଚଲାଉଛି, ବାବୁଙ୍କ ଘରକୁ ଯାଉଛି। ରାସ୍ତା ଗାଡ଼ ହେବାରୁ ପାଣି ଜମି ଯାଉଛି, କିଛି ଜଣାପଡ଼ୁନି। ବଡ଼ ବଡ଼ ଖାଲ ରହୁଛି। ଗାଡ଼ି ହଠାତ୍ ଆସିଲା ବେଳକୁ, ପଇଲା ବେଳକୁ ଗଳି ପଡ଼ିବାର ସମ୍ଭାବନା ରହୁଛି। ଗାଡ଼ି ଫାଡ଼ି ଭଲ ମନ୍ଦ, ଗୋଡ଼ ହାତ ଖରାପ। ରାସ୍ତାଟା ବାଗେଇ ଦେବାକୁ।
ରେଲୱେ ଡିପାର୍ଟମେଣ୍ଟକୁ କ'ଣ ଜଣେଇବେ?
ଆଜ୍ଞା?
ଏଥିନେଇକି ରେଲୱେ ଡିପାର୍ଟମେଣ୍ଟକୁ ଆପଣ କ'ଣ ଜଣେଇବେ? ଯେହେତୁ ଏଟା ରେଲୱେ ଡିପାର୍ଟମେଣ୍ଟର କାମ, ରେଲୱେ ଡିପାର୍ଟମେଣ୍ଟ କ'ଣ ଗୁହାରି କରିବେ?
ଗୁହାରି କି ଏଇ କି ରାସ୍ତାଟାକୁ ବନେଇଦେଲେ ସମସ୍ତିକି ଯିବା ଆସିବାକୁ ସୁବିଧା ହେବ। ଆଉ ପବ୍ଲିକ ଅସୁବିଧାରେ ପଡ଼ୁଛନ୍ତି। ଖାଲ ଢିପ ଆଉ ବୋଲେ କିଛି ଜଣାପଡ଼ୁନି। ପାଣି ଜମିବାରୁ ବହୁତ ଅସୁବିଧା ହେଉଛି ଯିବା ଆସିବାକୁ। ଏଇ ହେଉଛି ଅସୁବିଧା। ଆଉ ଏଇଟା ବାଗେଇ ଦେଲେ ସବୁଠୁ ଭଲ ହୁଅନ୍ତା ଆଉ।
ନାଁ ହେଉଛି ବସନ୍ତ ସେନାପତି।
ରୋଡରେ ଯୋଉ ଉପୁଜୁଛି ଦୁର୍ଘଟଣା ବି ହେଉଛି, ଆମେ ଦେଖୁଛୁ ଆଗରୁ ବାରମ୍ବାର ନ୍ୟୁଜ୍ ପ୍ରସାରଣ, ଆମେ କେତେ ଅସୁବିଧାର ସମ୍ମୁଖୀନ ପଡେ?
ଆଜ୍ଞା, କୁହନ୍ତୁ, କହିବାକୁ ପଡ଼ିବନି। ଦେଖୁଛନ୍ତି ଆପଣ, ଆସିଲେ କେତେ ଆଣ୍ଠିଏ ପାଣି, ଚାଲି ଆସୁନି, କିଛି ନାହିଁ। ବର୍ଷା ଟିକେ ହେଲେ ଟୋଟାଲି ଗାଡ଼ି ବୁଡ଼ି ଯାଉଛି। ପ୍ରଶାସନ ତ କହିବେ, କେତେ ଥର ହେଲାଣି, ଟୋଟାଲି କିଛି କାମ ହଉନି ନା କିଛି ନାହିଁ ପ୍ରଶାସନ ଆଉ।
ଏହି ଗଳି ପୋଲରେ ଅନେକ ଥର ବଡ଼ ବଡ଼ ଦୁର୍ଘଟଣା ଘଟିଛି ଆଉ କେତେ ନିରୀହ ଜୀବନ ମଧ୍ୟ ଚାଲିଯାଇଛି, କିନ୍ତୁ ସବୁ ଦେଖି ଚୁପ୍ ବସିଛି ରେଲୱେ ଡିପାର୍ଟମେଣ୍ଟ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।